ରକ୍ତଦାନ ମହତ୍ ଦାନ। ରକ୍ତଦାନ କରି ଜୀବନ ବଞ୍ଚାନ୍ତୁ, ରକ୍ତ ଅଭାବରୁ କାହାର ପ୍ରାଣ ନଯାଉ। ଏଭଳି ଉଦ୍ଦେଶ୍ୟ ନେଇ କଟକ ଜିଲ୍ଲା ସଦର ବ୍ଲକ କିଶୋରନଗର କଲେଜଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ରକ୍ତଦାନ ଶିବିରକୁ କଟକ ସଦର ବ୍ଲକ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ, କଟକ ସାଂସଦ ଭର୍ତ୍ତୃହରି ମହତାବ ସମ୍ମାନିତ ଅତିଥି ଭାବେ, ମତ୍ସ୍ୟ ଓ ପଶୁ ସମ୍ପଦ ଏବଂ ଅଣୁ କ୍ଷୁଦ୍ର ଓ ମଧ୍ୟମ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। କଲେଜର ପ୍ରିନ୍ସିପାଲ ପ୍ରେମାନନ୍ଦ ମୁଦୁଲି ନିଜେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ରକ୍ତଦାନର ମହତ୍ତ୍ୱ ବିଷୟରେ ବୁଝାଇବା ସହିତ ରକ୍ତଦାନ ପାଇଁ ଉତ୍ସାହିତ କରୁଥିଲେ। କିଶୋର ନଗରରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, AMS news.
ମୋ ନାଁ ସୁନାମି ନାୟକ। ମୁଁ +3 ଫାଇନାଲ୍ ଇୟର୍ କିଶୋରନଗର କଲେଜରେ ପଢ଼ୁଅଛି। କଲେଜରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପଟା ଅର୍ଗାନାଇଜ୍ ହେଇଥିଲା ଆଉ ମୁଁ ଏଥିରେ ଭଲେଣ୍ଟିୟର ଭାବେ ଯୋଗ ଦେଇକି ମୋତେ ବହୁତ ଖୁସି ଲାଗିଲା। ଆମ କଟକ ସଦର ବିଧାୟକଙ୍କ ନିର୍ଦ୍ଦେଶରେ ଆଜି ଆମ କଲେଜରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଅର୍ଗାନାଇଜ୍ ହେଇଛି। ସିଏ ବି ଆସି ଏଇଠି ଯୋଗ ଦେଇଥିଲେ। ତାଙ୍କ ସହିତ ଆମେ ଆଜି ଭେଟିଲୁ, କଥାବାର୍ତ୍ତା ବି ହେଲୁ, ବହୁତ ଭଲ ଲାଗିଲା। ଆଉ ରକ୍ତ ଗୋଟେ ଜୀବନର, ଗୋଟେ ଲୋକ ଜୀବନ ବି ବଞ୍ଚି ଯାଇପାରେ।
ଏ ରକ୍ତଦାନ ଶିବିରକୁ ଓଡ଼ିଶା ସରକାରଙ୍କର ମତ୍ସ୍ୟ, ପଶୁ ସମ୍ପଦ, ଅଣୁ ଓ କ୍ଷୁଦ୍ର ବିଭାଗର ମନ୍ତ୍ରୀ ଆସିଥିଲେ। ତାଙ୍କ ସହିତ ଆପଣ କଥା ହେଇଛନ୍ତି, ସେ କ'ଣ ଆପଣଙ୍କୁ କହିଲେ?
କହିଲେ କି ପାଠପଢ଼ା କେମିତି କଲେଜରେ ଚାଲିଛି, କି କେତେ କ'ଣ ସ୍କୋପ୍ ମିଳୁଛି, କେମିତି କ'ଣ ସବୁ କଲେଜ ସବୁ ବୁଝିଲେ। ଆମେ
ଏ ରକ୍ତଦାନ ପାଇଁ ଯୁବପିଢ଼ିଙ୍କୁ ଆପଣ କ'ଣ ମତ ଆହ୍ୱାନ କରିବେ?
କହିବି ଯେ ରକ୍ତଦାନ ମହତ୍ୱପୂର୍ଣ୍ଣ ଆଉ ସମସ୍ତେ ରକ୍ତ ଡୋନେଟ୍ ଦ୍ୱାରା ଗୋଟେ ଲୋକର ଜୀବନ ବି ବଞ୍ଚି ଯାଇପାରେ। ଆଉ ଆମେ ବି ଭବିଷ୍ୟତ ପିଢ଼ିକୁ ବ୍ଲଡ଼ ଡୋନେଟ୍ ସମସ୍ତଙ୍କୁ କହିବୁ ଯେ ବ୍ଲଡ଼ ଡୋନେଟ୍ କରିବେ।
ମୁଁ ବିଦ୍ୟାଧର ବେହେରା, ଘର ଈଶାନୀ ବ୍ରହ୍ମପୁର ଜିପି। ମୁଁ ରକ୍ତ ଦେଇକି ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ପ୍ରଥମ ନୁହଁ, 6-7 ଥର ବୋଧେ, ଏଇଟା 7 ଥର ବ୍ଲଡ଼ ଦେଲିଣି। ଆଉ ଏବେ ବ୍ଲଡ଼ର ଯେଉଁ ସ୍କାରସିଟି ଦରକାର ହେଇଛି, ଯାହା ହଉ ସର୍ବପ୍ରଥମେ ଆମର ଯେଉଁ ଯୁବ ବିଧାୟକ କଟକ ସଦରର ପ୍ରକାଶ କୁମାର ସେଠୀକୁ ଧନ୍ୟବାଦ ଦେବି। ଏଭଳି ଏକ ଗୋଟେ କାର୍ଯ୍ୟକ୍ରମ ଯାହା ହଉ ଆଜି କିଶୋରନଗର କଲେଜରେ ଆୟୋଜନ କରିଛନ୍ତି, ସେ ତାକୁ ବହୁତ ବହୁତ କୃତଜ୍ଞତା ଜଣାଉଛି ଯେ ରକ୍ତର ଯେ ବହୁତ ଅଭାବ ଅଛି, ସେଥିପାଇଁ ଯାହା ହଉ ସେ ନିଜକୁ ହୃଦୟଙ୍ଗମ କରି ଆଜି ଏକ ଗୋଟେ ବିରାଟ ରକ୍ତଦାନର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ସେଥିପ୍ରତି ବିଧାୟକ ମଧ୍ୟ କୃତଜ୍ଞତା ଜଣାଉଛି। ଯେଉଁମାନେ ରକ୍ତ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଏବେ ଯୁବପିଢ଼ିମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ଯୁବପିଢ଼ିଙ୍କୁ ଏତିକି ଅନୁରୋଧ କରୁଛି, ଯେଉଁମାନଙ୍କର ବୟସ ହେଇଗଲାଣି, ସେମାନେ ଯେତେରୁ ଯେତେ ସମ୍ଭବପର ବର୍ଷକୁ ଦୁଇଥର ରକ୍ତ ଦେବାକୁ ଅନୁରୋଧ କରୁଛି। ରକ୍ତ ଦିଅନ୍ତୁ, କେହି ରକ୍ତ ଅଭାବରୁ ଆମ ଓଡ଼ିଶାରେ କେହି ମାନେ ଅସୁବିଧା ନ ଭୋଗନ୍ତୁ।
ଆଜି ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଗଲା ମେଗା ବ୍ଲଡ଼ କ୍ୟାମ୍ପ, ଯାହାକି କିଶୋରନଗର କଲେଜରେ ହେଉଛି। ତା ସହିତ ତାପରେ ଆମର କାର୍ଯ୍ୟକ୍ରମ ଅଛି, ରୁରାଲ ପାର୍କ ଗୋଟେ ଇନାଗୁରେସନ୍ ହେବ। ତା ସହିତ ପାଣି ଟାଙ୍କି ମଧ୍ୟ ଓଡ଼ପଡ଼ା ଦଶପଡ଼ା ପଞ୍ଚାୟତରେ, ସେଇଟା ବି ଇନାଗୁରେସନ୍ ହେବ। ଆଜି ମଧ୍ୟ 10ରୁ 12 ଜଣ ସରପଞ୍ଚ ମଧ୍ୟ ଆଉ PSC member, around 20 ଲୋକ ମଧ୍ୟ ଆଜି ଜଏନ୍ କରିବେ ଭାରତୀୟ ଜନତା ପାର୍ଟିରେ। ତା ସହିତ ଆମର ମେମ୍ବରସିପ୍ ଡ୍ରାଇଭ୍ରେ ମଧ୍ୟ ଯୋଗଦାନ କରିବେ ମନ୍ତ୍ରୀ।
ରକ୍ତଦାନ ମହତଦାନ, ଆ ଉପରେ ଆପଣ କ'ଣ କହିବେ?
ନିହାତି ରକ୍ତ ସମସ୍ତେ ଯୁବପିଢ଼ିମାନେ ଦେବା ଦରକାର। ଯେତେବେଳେ ଆମର ଇମର୍ଜେନ୍ସି ପଡ଼ୁଛି, ସେତେବେଳେ ରକ୍ତ ହିଁ ଆବଶ୍ୟକ ହେଉଛି। ଗରିବ ଲୋକଙ୍କୁ କେମିତି ଆବଶ୍ୟକ ହେଉଛି, ଯାହାକି ଇମର୍ଜେନ୍ସି ବେଳେ ଆଭେଲେବୁଲ୍ ହେବା ଦରକାର ବ୍ଲଡ଼ ବ୍ୟାଙ୍କରେ ଯାଇକି ବ୍ଲଡ଼। ସେଥିପାଇଁ ଯୁବପିଢ଼ିମାନଙ୍କୁ ଆହ୍ୱାନ ଯେ ବ୍ଲଡ଼ ଦାନ କରନ୍ତୁ ଆଉ ଜୀବନ ରକ୍ଷା କରନ୍ତୁ।
ଏ ଯେଉଁ ମିଶ୍ରଣ ପର୍ବ ହେବ, ସେମାନେ ବର୍ତ୍ତମାନ ଯେଉଁ ମେମ୍ବରସିପ୍ ରହିଛି ସେଇଠି ଗ୍ରହଣ କରିବେ ନା ପରେ ଗ୍ରହଣ କରିବେ ନା କେବେ କ'ଣ?
ସେଇଠି ଇମିଡ଼ିଏଟଲି ଗ୍ରହଣ କରିବେ, ସବୁ ଡିଜିଟାଲ ମେମ୍ବରସିପ୍।
ଉତ୍କଳ ବିକାଶ ପରିଷଦରେ ଆପଣ ଆ ପୂର୍ବରୁ ବହୁ ରକ୍ତଦାନ ଶିବିରରେ ଯୋଗ କରୁଛନ୍ତି। ଏଇଟା ପ୍ରଥମ ଥର ବିଧାୟକ ହେବା ପରେ ଆପଣ ରକ୍ତଦାନ, ଏତେ ବଡ଼ ରକ୍ତଦାନରେ ଯୋଗ ଦେଇଛନ୍ତି। ଆ ଉପରେ କ'ଣ ମତ ରଖିବେ?
ନିଶ୍ଚୟ, ଆମେ ସରକାରକୁ ଆସିଲା ପରେ, ବିଧାୟକ ଜିତିଲା ପରେ ସୋମଟଙ୍କ ଲୋକ ଯେମିତି ଆଶା ଭରସା ରଖିଛନ୍ତି ଭାରତୀୟ ଜନତା ପାର୍ଟିକି, ସେମିତି ଆଜି ରକ୍ତଦାନ ସମସ୍ତେ ହିଁ ଯୋଗଦାନ କରିଛନ୍ତି ଏବଂ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ପରିଣତ ହେଇଛି।
ସାର୍, ଆଜି ଆପଣ କଟକ ସଦରକୁ ମନ୍ତ୍ରୀ ହେଲା ପରେ ପ୍ରଥମ ଥର ଆସୁଛନ୍ତି, ଗୋଟେ ରକ୍ତଦାନ ମହତ୍ୱଦାନରେ ଅଂଶଗ୍ରହଣ କରୁଛନ୍ତି। ଆହୁରି ବିଭିନ୍ନ ପ୍ରକଳ୍ପର ବି ଅଛି ଯେଉଁଟାକି ଇନାଗୁରେସନ୍ କରିବେ। କିଭଳି ଲାଗୁଛି ଆଉ କେମିତି ଲାଗୁଛି?
ଦେଖନ୍ତୁ, ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ। ଆଜି ଯିଏ ସାନ ଭାଇ ପ୍ରକାଶ ସେଠୀ ଅଛନ୍ତି, କଟକ ସଦର ବିଧାୟକ, ତାଙ୍କର ନିମନ୍ତ୍ରଣ ରକ୍ଷା କରି ମୁଁ ଆଜି ପହଞ୍ଚିଛି ଏଠି। ଆମେ ପ୍ରଥମେ ଯେଉଁ ମେଗା ରକ୍ତଦାନ ଶିବିରରେ ଆମେ ଯୋଗ ଦେଇଛେ, ତାକୁ ଉଦ୍ଘାଟନ କରିଛେ। ଏଠିର ଯେଉଁ ଉତ୍ସାହ ଯୁବକମାନଙ୍କର ଏବଂ ଯେଉଁ ସମର୍ପଣ ଭାବ ଯେ ରକ୍ତଦାନ କରିବାରେ, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ତ ଆଜି ଓଡ଼ିଶାର ସମସ୍ତ ଯୁବବର୍ଗକୁ କହିବି, ସମସ୍ତଙ୍କୁ କହିବି।
ଇଏ ହେଉଛି ଗୋଟେ ରକ୍ତଦାନ ହେଉଛି ଗୋଟେ ମହତ୍ ଦାନ। ତେଣୁ ଏଥିରେ ସମସ୍ତ ଯୁବବର୍ଗ ସହିତ ସମସ୍ତ ଓଡ଼ିଶାବାସୀ ସାମିଲ ହୁଅନ୍ତୁ, ଏହି ମହତ୍ କାର୍ଯ୍ୟକୁ ଆଗକୁ ନିଅନ୍ତୁ। ଏବଂ ଆଜିର ଏହି ପରିପ୍ରେକ୍ଷୀରେ ମଧ୍ୟ ଆମର ବିଭିନ୍ନ କାର୍ଯ୍ୟକ୍ରମ ବର୍ତ୍ତମାନ ରହିଛି। ବିଭିନ୍ନ ଆମର ଡେଭଲପମେଣ୍ଟ ୱାର୍କ, ତାକୁ ଆମେ ଉଦ୍ଘାଟନ କରିବା ସହିତ ଆଜି ମିଶ୍ରଣ ପର୍ବ ମଧ୍ୟ ରହିଛି। ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ରହିଛି ସ୍ୱପ୍ନ, ବିକଶିତ ଭାରତ ବିକଶିତ ଓଡ଼ିଶା କରିବାର, ତାକୁ ମଧ୍ୟ କଟକ ସଦର ସାମିଲ ହେବ। ସେହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଆଲୋଚନା ହେବ। ଆଗାମୀ ଦିନରେ କଟକ ସଦର ଏକ ବିକାଶଶୀଳ ନିର୍ବାଚନ ମଣ୍ଡଳୀ ହୋଇ ବାହାରିବ। କାହିଁକି ମୁଁ ଏଠି ଯାହା ଦେଖୁଥିଲି, ଏଠି ଭିତ୍ତିଭୂମି, ଏଠି ଲୋକଙ୍କର ଆଗ୍ରହ, ଏଠି ମୁଁ ଯଦି ଦେଖିବି ଆମର ବିଭାଗ ଯେଉଁ ମତ୍ସ୍ୟ ବିଭାଗର ଅଧିକରୁ ଅଧିକ ଏଠି ରହିଛନ୍ତି ଲୋକ, ଯେଉଁମାନେ କି ମତ୍ସ୍ୟ ଚାଷ କରନ୍ତି ଏବଂ ଏହି ଉପରେ ଆତ୍ମନିର୍ଭର କରନ୍ତି। ତେଣୁ ତାକୁ ସେଇ ଦିଗରେ ମଧ୍ୟ ଆଜି ଆଲୋଚନା କରିବ, କିପରି ଭାବରେ ମତ୍ସ୍ୟ ଚାଷୀ ଏବଂ ଏଠି ଏପରି ଛୋଟ ଇଣ୍ଡଷ୍ଟ୍ରି ହେଇପାରିବ। ଏବଂ ମହିଳା, ଆଜି ଆପଣମାନେ କାଲି ଦେଖିଥିବେ, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆମର ନେଇଛନ୍ତି ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାର ଯେଉଁ ସଚେତନ ରଥ ମଧ୍ୟ କାଲି ସବୁ ବ୍ଲକରେ ଯାଇଛି, ସବୁ ମହିଳାମାନଙ୍କୁ ଏଥିରେ ସାମିଲ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ, ସଶକ୍ତ କରିବା ପାଇଁ ଏବଂ ମହିଳାମାନଙ୍କୁ ଓଡ଼ିଶାର ବିଭିନ୍ନ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସମାଜର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଭଦ୍ରା ଯୋଜନା, ଏଇଟା ମିଶି ଏକ ବିକଶିତ ଓଡ଼ିଶା, ବିକଶିତ କଟକ ସଦର ଗଠନ କରିବାରେ ସମସ୍ତେ ସହଯୋଗ।
ସାର୍, ଜଷ୍ଟ ୱାନ୍ କ୍ୱେଶ୍ଚନ୍। ସେ ବିଗତ ଏଇ ନିର୍ବାଚନ ପୂର୍ବରୁ ଯେଉଁ ବିଜୁ ଜନତା ଦଳ ସରକାର ସମୟରେ ମନରେଗା ଯୋଜନାରେ ପୋଖରୀ ଖୋଳିକିନି ମାଛ ଚାଷ କରିବା ପାଇଁ ଗୋଟେ ବଡ଼ ସ୍କାମ୍ ହେଇଛି ସଦର ବ୍ଲକ।
ଦେଖନ୍ତୁ, ଆମେ ତାପରେ ବିଭିନ୍ନ ଦିଗକୁ ତଦନ୍ତ କରାଯିବ। ଏଇଟା ମୋତେ ପ୍ରକାଶ ଭାଇ ମଧ୍ୟ କହୁଥିଲେ, ଆମର ବିଧାୟକ ମାନ୍ୟବର, ଯେ ଏଠି ବିଭିନ୍ନ ପ୍ରକାରର ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ଅନିୟମିତତା ହେଇଛି। ଯେ ଏଇଟା କେବଳ କଟକ ସଦର ନୁହଁ, ଯେଉଁ ଗତ ସରକାରରେ ବିଜୁ ଜନତା ଦଳ 24 ବର୍ଷ ଥିଲା, କେବଳ ଲୋକଙ୍କୁ ମିଛ ପ୍ରତିଶ୍ରୁତି, ମିଛ ଯୋଜନା ଏବଂ ବିଭିନ୍ନ କ୍ଷେତ୍ରରେ ଦେଖିବେ ଅନିୟମିତତା ଚାଲିଥିଲା। ସେଇ ଅନିୟମିତତାକୁ ବର୍ତ୍ତମାନ ଆମେ ତଦନ୍ତ କରୁଛୁ। ସରକାର ତଦନ୍ତ ପରିସରଭୁକ୍ତ ମଧ୍ୟ ବହୁତ ଅଫିସର ଆପଣମାନେ ହେଲେଣି, ଦେଖୁଛନ୍ତି, ଭିଜିଲାନ୍ସ ଯାଞ୍ଚରେ ପଶିଲେଣି ଏବଂ ଅନେକ ଅଫିସର ମଧ୍ୟ ଏଠି ସସ୍ପେଣ୍ଡ ହେଲେଣି। ତେଣୁ ଯଦି କଟକ ସଦରରେ ମଧ୍ୟ ତାକୁ ବର୍ତ୍ତମାନ ଅନୁଧ୍ୟାନ କରାଯିବ, ତଦନ୍ତ କରାଯିବ, ଯେଉଁମାନେ ଦୋଷୀ ଅଛନ୍ତି ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ସାର୍। କ୍ଷୁଦ୍ର ଚାଷୀ, ମତ୍ସ୍ୟ ଚାଷୀମାନେ ଜାଣିପାରୁନାହାନ୍ତି, ବହୁତ ଅନେକ ଯୋଜନା ହେଉଛି କିନ୍ତୁ ଜାଣିପାରୁନାହାନ୍ତି। ଆୱାରନେସ୍ ଉପରେ ଆପଣ କ'ଣ ଗୁରୁତ୍ୱ ଦେବେ?
ନିଶ୍ଚିତ ଭାବରେ ଆମ ସରକାର ବର୍ତ୍ତମାନ ସଚେତନତା କରିବା ପାଇଁ ଆମର ରହିଛି ଯେ ଆମେ ଗ୍ରାମାଞ୍ଚଳରେ ଆମର ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ତାକୁ ସଚେତନତା ମାଧ୍ୟମରେ ଯେଉଁମାନେ ପ୍ରକୃତ ହିତାଧିକାରୀ ତା ପାଖରେ କେମିତି ସରକାରଙ୍କର ଯୋଜନା ପହଞ୍ଚିବ, ସେଇ ଦିଗରେ ମଧ୍ୟ ଆମେ ଧ୍ୟାନ ଦେବୁ।
ଧନ୍ୟବାଦ ସାର୍।